ଚାଷୀ ନୁହେଁ, ସରକାରୀ ଚାକିରିକୁ ମିଳିଛି କାଳିଆ ଟଙ୍କା। ରାଜ୍ୟର 20,000 ଚାକିରିଆ ଓ ପେନ୍ସନଭୋଗୀ ଯୋଜନାରେ ସାମିଲ। କୃଷିମନ୍ତ୍ରୀଙ୍କ ସୂଚନା ପରେ ବିଭିନ୍ନ ମହଲରୁ ଉଠିଲା ପ୍ରଶ୍ନ। ଅକ୍ଟୋବର 2 ତାରିଖରୁ ରାଜ୍ୟରେ ବନ୍ଦ ହେବ ପ୍ଲାଷ୍ଟିକ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ରୋକ ଲଗାଇବାକୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସୁପ୍ରିମକୋର୍ଟରେ ପୁରୀ ବିକାଶ ମାମଲା। ଜମି ଅଧିଗ୍ରହଣ ପୂର୍ବରୁ ସବୁ ପକ୍ଷଙ୍କୁ ଶୁଣିବାକୁ କୋର୍ଟଙ୍କ ନିର୍ଦ୍ଦେଶ। କହିଲେ, ନିୟମ ଅନୁସାରେ କାମ କର। ସେପଟେ ବିକାଶ ରିପୋର୍ଟ ଦାଖଲ ପାଇଁ ଆମିକସ୍ କ୍ୟୁରିଙ୍କୁ 2 ସପ୍ତାହର ମହଲ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ପାଇଁ ଚାଲିଛି ମାପଚୁପ। 75 ମିଟର ପରିଧି ଚିହ୍ନଟ ପାଇଁ ଡିଜିପିଏସ୍ ମ୍ୟାପିଂ। ମାଟିରେ ମିଶିବ ବହୁ ଘର, ଦୋକାନ ଓ ଲଜ୍। ସାଧାରଣରେ ଅସନ୍ତୋଷ। ହେଲମେଟ୍ ନ ପିନ୍ଧିଲେ ଜୀବନ ନେଉଛି ଯମ। ଭାରତରେ ଗୋଟିଏ ବର୍ଷରେ 43,600 ଜଣଙ୍କ ମୃତ୍ୟୁ। ଉତ୍ତରପ୍ରଦେଶରେ ସର୍ବାଧିକ। ନିଲାମ ହେବ ରାଜ୍ୟର 40ଟି ଖଣି। ଖଣିମନ୍ତ୍ରୀଙ୍କ ସୂଚନା, ନୂଆକରି ନିଲାମ ହେବ 16 ଖଣି। 2020ରେ ସରୁଛି ଅବଶିଷ୍ଟ 24 ଖଣିର ନିଲାମ ଅବଧି। ଧଳା ଜହରର କଳା କାୟା। ରାଜ୍ୟରେ ଡ୍ରଗ୍ସ କାରବାରର ବିଶାଳ ନେଟୱାର୍କ। ବାଂଲାଦେଶ, ନେପାଳରୁ ଆସୁଛି ବ୍ରାଉନ ସୁଗର। ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧାରେ ଖୁଲମଖୁଲା ବେପାର। 70 ବର୍ଷରେ ପାଦ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଗୁଜରାଟରେ ପାଳିଲେ ଜନ୍ମଦିନ। ସର୍ଦ୍ଦାର ସରୋବର ଡ୍ୟାମରେ ପୂଜା, ଜଙ୍ଗଲ ସଫାରି ଭ୍ରମଣ ସହିତ ଷ୍ଟାଚ୍ୟୁ ଅଫ୍ ୟୁନିଟ୍ ପରିଦର୍ଶନ।